ଡରାଉଛି ଦୁର୍ବଳ ନଦୀବନ୍ଧ, ପାଳି କରି ବନ୍ଧ ଜଗୁଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତବାସୀଙ୍କ ଦୁଃଖ ପାଲଟିଛି ରସଲପୁର ନଦୀବନ୍ଧ। ସୁବର୍ଣ୍ଣରେଖା ନଦୀ ଉପରେ ଥିବା ଏହି ବନ୍ଧ ଭାଙ୍ଗିଯିବାର ସମ୍ଭାବନା ରହିଛି। ବନ୍ଧର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ଅନେକ ସ୍ଥାନ ଦୁର୍ବଳ ରହିଛି। ବନ୍ଧ ବେଶୀ ଉଚ୍ଚ ହୋଇନଥିବାରୁ ନଈରେ ଟିକେ ପାଣି ଆସିଲେ ବୁଡ଼ିଯାଉଛି। ଫଳରେ 14,000ରୁ ଅଧିକ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପାଳି କରି ବନ୍ଧ ଜଗି ବସୁଥିବା ଦେଖିବାକୁ ମିଳିଛି।
ତ ଏ ପଥର କାମ ହେଉଛି, ତା ତ ତଦାରଖ କରିବା ପାଇଁକି ଉଚ୍ଚ ଅଧୀନସ୍ଥ ଯେଉଁ ଅଫିସର ମାନେ ଆସୁଛନ୍ତି, ଖାଲି ବୁଲି ଯାଇକି ଏତେ କୋଟି ସେତେ କୋଟି ଟଙ୍କାର କାମ ହେବ, କିନ୍ତୁ କୌଣସି କାମ ଏଠି ହେଉନାହିଁ, ବୁଝିପାରିଲେ? ୟା ମଝିରେ ଏଟାକୁ ଧରି 6 ଥର ବନ୍ୟା ଆସିଗଲାଣି। ୟା ଭିତରେ ବାବୁ ବହୁତ ଆସନ୍ତି, ସବୁ ବଡ଼ ବଡ଼ ଗାଡ଼ି ଚଢ଼ନ୍ତି, ଦେଖିଯାଆନ୍ତି, ଏତେ କୋଟି ଟଙ୍କା ଏଟା କରିଦେବା, ସେଟା କରିଦେବା, ସେଟା କରିଦେବା, କିନ୍ତୁ କୌଣସି କିଛି ନାହିଁ କାମ।
ବାରମ୍ବାର ଦାବି ପରେ ଗତବର୍ଷ ପ୍ରାୟ 8 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ସ୍ପଟ ନିର୍ମାଣ ଆରମ୍ଭ ହୋଇଥିଲା। ହେଲେ ଠିକାଦାରଙ୍କ ଅବହେଳା ପାଇଁ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଲା, ଯାହା ଚଳିତ ବର୍ଷ ଲଗାତାର 6ଟି ବନ୍ୟାରେ ଧୋଇ ହୋଇଯାଇଛି। ଜଳସେଚନ ବିଭାଗ ଅଳ୍ପ କେତୋଟି ସ୍ଥାନରେ ବାଲିବସ୍ତା ପକାଇ ତା କାମ ସାରିଦେଇଛି।
ରସଲପୁରରୁ ଇକଡ଼ପାଳ ପର୍ଯ୍ୟନ୍ତ ଇଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବାକି ଅଛି। ପଥର ବନ୍ଧ ହେଇନାହିଁ କି ପଥର ପେଚିଂ ମଧ୍ୟ ହେଇନାହିଁ। ତେଣୁ ନଦୀ କୂଳ ଯେଉଁ ମାଟି ବନ୍ଧ, ବନ୍ୟା 5 ଏଇଟା 6ଟା ବନ୍ୟାରେ ମାଟି ବନ୍ଧ ଭାଙ୍ଗି ଯାଇଛି। ତେଣୁ କନକ ନ୍ୟୁଜ୍ ଜରିଆରେ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ଖୁବ୍ ଶୀଘ୍ର ପ୍ରଶାସନ ଏଇ ବନ୍ୟା ଛାଡ଼ିବା ପରେ ୟାର ସ୍ଥାୟୀ ପ୍ରତିକାର ପାଇଁ ଏଠି ପଥର ବନ୍ଧ ହେବା ଉଚିତ।
ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଦୀର୍ଘ 15 ବର୍ଷ ଧରି ଦାବି ହୋଇଆସୁଛି। ହେଲେ ସରକାର କିମ୍ବା ପ୍ରଶାସନିକ ଅଧିକାରୀ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ହେଲେ ଏହାର ସ୍ଥାୟୀ ପ୍ରତିକାର ନାହିଁ। ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ବସ୍ତରରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।